ଉପନିର୍ବାଚନ ପଦମପୁର ଅଞ୍ଚଳରେ ଯେନ୍ ଚାଲିଥିବାର ନିର୍ବାଚନରେ କେନ୍ତା ସବୁ ଚାଲିଛେ, କେନ୍ସି କସର ନାଇଁ ଛାଡ଼ବାର୍ ନେତାମାନେ ଭୋଟ ପାଇବାର୍ ଲାଗି। ଆମର୍ ଗ୍ରାମାଞ୍ଚଳ ମାନକେ କେଭେ ଦେଖବାର୍ କେ ନାଇଁ ମିଲେ ହେଲିକପ୍ଟର, ଉଡ଼ାଜାହାଜ। ଇ ନେତାମାନେ ଗ୍ରାମାଞ୍ଚଳରେ ହେଲିକପ୍ଟର ଉତରେଇ କରି ନିଜର ଆଡ଼କେ ମତି ଘିଚିବାର ବହୁତଟେ ଚେଷ୍ଟା ଚଲେଇଛନ୍। କେନ୍ସି ପାର୍ଟି କାହାରି ଠାନୁ କିହେ କମ୍ ନୁହେଁସି। ଝାରବନ୍ଧ ଅଞ୍ଚଳରେ କହୁନ୍ କି ପାଇକମାଳ ଅଞ୍ଚଳରେ କହୁନ୍ କି ପଦମପୁର ଅଞ୍ଚଳରେ କହୁନ୍, ବିଜେପି ଆର୍ ବିଜେଡ଼ି ଦୁହି ପାର୍ଟିର ଲୋକ ହେଲିକପ୍ଟର ଉତରେଇଛନ୍। ପହେଲା ଉତରେଇଛି ଆମର୍ ବିଜେପିର ହେଲିକପ୍ଟର ଉତରିଛି ପାଇକମାଳ, ଝାରବନ୍ଧ ଆର୍ ପଦମପୁରରେ। ତାରପରେ ଉତରିଛି ଆମର୍ ବିଜେଡ଼ିର ହେଲିକପ୍ଟର, ଯେନ୍ତିକି ନିଜେ ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ। ବିଜେଡ଼ିର ହେଲିକପ୍ଟର ଯେନ୍ ଆସିଥିଲା ନବୀନ ପଟ୍ଟନାୟକ, ଆରୁ ତାକର୍ ଭାଷଣରେ ବି କେତନି କେତେ କଥା କହିଲେ, କେତନି କେତେ ଭଲ୍ ଅନଭଲ୍ ବୁଝାବାର୍କେ ଚେଷ୍ଟା କଲେ, ଆରୁ ବର୍ଷା ସିଂ ବରିହାକେ ଭୋଟ ଦେଇକରି ଜିତାବାର୍ ଲାଗି ଅନୁରୋଧ କଲେ ନିଜେ ମୁଖ୍ୟମନ୍ତ୍ରୀ ଆମର୍। ତ ଏନ୍ତା ସମୟାକେ ଫେର୍ ଇଆଡ଼େ ଆସିକରି ବିଜେପିର ନେତା ଫେର୍ ଆସିକରି ତାଙ୍କର୍ ପାର୍ଟିକେ ଭୋଟ ଦେବାର୍ ଲାଗି ସେ ବି ନିଜେ କହିଛନ୍, ଆମର୍ କୁନା ପୁରୋହିତକେ ଭୋଟ ଦେଇକରି ପଦ୍ମଫୁଲ ଚିହ୍ନରେ ଜିତ ବୋଲିକରି। ତ କିଏ ଜିତୁଛେ, କିଏ ହାରୁଛେ, ହେବା 5 ତାରିଖ ଭୋଟ ଆଏ। ସେ ଭୋଟ ସରିଲା ପରେ 8 ତାରିଖ ଗନ୍ତି ଆଏ ବୋଲିକରି କହୁଛନ୍। 8 ତାରିଖ ଆମେ ଜାନ୍ମା। ଇ ଖର୍ଚ୍ଚା ପର୍ଚା ଯେନ୍ କରିଛନ୍, ଇ ପଇସା ଯେନ୍ ବିଛିଛନ୍, ବିନା ପଇସା ବିଛିକରି ତ ହେଲିକପ୍ଟର ଥି ଆସି ନାଇଁ ପାରନ୍, ଏତ୍କି ଲୋକକେ ଗଦେଇ ନାଇଁ ପାରନ୍। ସବୁ ପଇସାର କମାଲ ଏ। ତ ଇ ପଇସାର କମାଲ, ଆମେ କାହାର ପଇସା କେତେ ଚମକିବା ଆମେ ଜାନ୍ମା ସେ ଦିନେ, ଯେନ୍ ଦିନେ ଗନ୍ତି ହେବା ଭୋଟ, ଯେନ୍ ଦିନେ ଆସ୍ବା ଭୋଟର ରିଜଲ୍ଟ, ସେଦିନେ ଆମେ ଜାନ୍ମା କାହାର ପଇସା କେତେ ଚମକିଲା, କାହାର କାମ, କାହାର ମେହନତ କେତେ ବରକସ୍ ହେଇଥିଲା। ତ ଇଥିର୍ ଲାଗି ଆମେ କିଏ ଜିତବା, କିଏ ହାରବା, ଇ କଥା ସମକର ମନେ ଗୋଟେ ପ୍ରଶ୍ନବାଚକ ହେଇକରି ରହିଛେ ଆଜ୍ ତକ୍। ତ ସେ ଦିନକେ ଟାକି ରହିଛୁ ଆମେ ସବେ, ଯେନ୍ତା ଫଗୁନକେ ଟାକିଥିସି କୋଇଲି, ଛଏଲି, ବଉଲି, ଠିକ୍ ହେନ୍ତା ଆମେ ବି ଟାକିଛୁଁ। ସେ ରିଜଲ୍ଟ କେନ୍ତା ବାହାରିବା, କାଣା ହେବା ସେ ଦିନ, କାହାର ମୁଡ଼େ କଲସ ଢାଲବେ ମହାପୁରୁ ଆରୁ କାହାକେ ବିଜୟ କରବେ। ତ ଆଜ୍ ଏତ୍କି କହିକରି ରହୁଛେ ମୁଇଁ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।